ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ବାବୁମାନେ ତ ତୋ ଭଳି ତନ୍ତ୍ର ସାଧନାରେ ବ୍ରତୀ ନୁହନ୍ତି ଯେ କମ୍ବଳ ଫୋପାଡ଼ି ଦେଇ ଝଡ଼ ବର୍ଷା ଭିତରକୁ ଲମ୍ଫ ଦିଅନ୍ତେ। ତେବେ ସେମାନେ ଆସିଲେ ଉତ୍ତମ। ଆମେ ଅପହୃତା କନ୍ୟାର ଉଦ୍ଧାରରେ ବ୍ରତୀ ହେବା। ଆଜି ଅବଶ୍ୟ ଗୋଟେ ପ୍ରାରମ୍ଭିକ ଅନୁଷ୍ଠାନ ପାଇଁ ସୁଯୋଗ ଥିଲା। ଗଲା ତ ଗଲା, ଆଗାମୀ ଅମାବାସ୍ୟାକୁ ଅପେକ୍ଷା କରିବା। ମଧ୍ୟରାତ୍ରରେ ଆରମ୍ଭ ହେବ ଆମ ଜାଗ। ଫଳ ଅନିର୍ବାର୍ଯ୍ୟ, ଆଶ୍ୱାସନା ଦେଲେ କାପାଳିକ। ଧନ୍ୟବାଦ। ଆମକୁ କ'ଣ କରିବାକୁ ବା ଦେବାକୁ ହେବ? ପ୍ରଶ୍ନ କଲି। ଆପାତତଃ ସହଯୋଗ। ଅପହୃତାକୁ ଫେରି ପାଇବା ପରେ ଆଉ କିଛି ଦେବାର ପ୍ରଶ୍ନ ଉଠାଇ ପାରନ୍ତି ଆପଣମାନେ। ହଁ, ସାଥିରେ ଆଣିଥିବେ କନ୍ୟାଟିର କିଛି କେଶ, ସୂତା ହେଲେ ବି ଚଳିବ, ନହେଲେ ଖଣ୍ଡିଏ ନଖ। କ୍ଷମା କରିବେ, ସେସବୁ ମିଳିବାର ସମ୍ଭାବନା ନାହିଁ, କହିଲା ଚିନ୍ମୟ। ଓ, ତା ବ୍ୟବହୃତ କିଛି ପରିଧାନ ମିଳିବ? ତେବେ ମାନାଲିରୁ ଅଣାଇବାକୁ ପଡ଼ିବ, ସମୟ ଲାଗିବ। ମଗାନ୍ତୁ। ଆଚ୍ଛା, ତା ଫଟୋ ଥିବ ତ ନିଶ୍ଚୟ? ନିଶ୍ଚୟ, ନିଶ୍ଚୟ, ଉତ୍ସାହ ଭରି ଘୋଷଣା କଲା ଟୟ। ଉତ୍ତମ, ଆଣିଥିବି। ଲଗ୍ନର ପୂର୍ବଦିନ ଆମର ଏହି ଶିଷ୍ୟ ଜଣକ ଯାଇ ସ୍ମରଣ କରାଇଦେବ। କାପାଳିକ ବାହୁଯୁଗଳ ଟେକିଦେଲେ, ଅର୍ଥାତ୍ ବିଦାୟ। ଗାଡ଼ି ଗୋଟିକ ଅପେକ୍ଷା କରୁଥିଲା। ଆମେ ନିର୍ବାକ ଭାବରେ ତହିଁ ଯୋଗେ ଶୋଭାନନ୍ଦ ଅପେକ୍ଷାରେ ଥିବା ଅତିଥି ଭବନରେ ଆସି ପହଞ୍ଚିଲୁ। ସେ ଆମ ବିଳମ୍ବର ହେତୁ ଶୁଣିଲେ, କିନ୍ତୁ କୌଣସି ମନ୍ତବ୍ୟ ଦେଲେ ନାହିଁ। ବୁଝିଲି, ସେ ଅଯାଚିତ ଉପଦେଶ ପ୍ରଦାନ ବା କାହାରି ଭୁଲ ଦର୍ଶାଇବା ଅଭ୍ୟାସରୁ ଉତ୍ତୀର୍ଣ୍ଣ ହୋଇପାରିଥିଲେ। ଆପାତତଃ ଆମ ସନ୍ତୋଷର ହେତୁ ହେଲା, ଶୋଭାନନ୍ଦଙ୍କ ପ୍ରସ୍ତାବ କ୍ରମେ ଅତିଥି ଭବନର କର୍ତ୍ତୃପକ୍ଷ ଭବନର ସଦ୍ୟ ନିର୍ମିତ ଶାଖାଟି ସମ୍ପୂର୍ଣ୍ଣ ଭାବେ ଆମକୁ ଅନିଶ୍ଚିତ କାଳ ସକାଶେ ଛାଡ଼ିଦେବାକୁ ପ୍ରସ୍ତୁତ ଥିଲେ। ସେମାନଙ୍କ ସୌଜନ୍ୟର ପଟଭୂମିରେ ଥିଲା ଏକ ମଧୁର ଯୋଗାଯୋଗ। ଗଙ୍ଗାର ନିକଟତମ କୂଳକୁ ଲାଗିଥିବା ଭବନର ଏକାଂଶରେ ଥାଇ ମାଲିକଙ୍କ ଯେଉଁ ବିଧବା ଭଉଣୀ ତୀର୍ଥବାସ କରିବା ସଙ୍ଗେ ସଙ୍ଗେ ସଂସ୍ଥାଟିର ଚୂଡ଼ାନ୍ତ ନିର୍ଦ୍ଦେଶିକାର ଭୂମିକା ତୁଲାଉଥିଲେ, କାକିମାମା ନାମରେ ବିଦିତା ତଥା ସେବା ଏବଂ ଆଚରଣରେ ମହାନୁଭବତା ପାଇଁ ସଭିଙ୍କ ଶ୍ରଦ୍ଧେୟା ସେ ମହିଳା ଏକଦା ଏକ ତୀର୍ଥ ପର୍ଯ୍ୟଟନୀ ରେଳଗାଡ଼ିର ଅଭିଜାତ ପ୍ରଥମ ଶ୍ରେଣୀରେ ରଙ୍ଗିଲି ମହାରାଣୀଙ୍କର ଏକମାତ୍ର ସହଯାତ୍ରିଣୀ ଥିଲେ। ଦୁହେଁ ବନିଯାଇଥିଲେ ସୁହୃଦ। ଅବଶ୍ୟ ତାହା 20 ବର୍ଷ ତଳର କଥା। ଯେତେବେଳେ ସେ ଜାଣିଲେ ଯେ ଆଗନ୍ତୁକ ରାଜକୁମାର ରଙ୍ଗିଲି ମହାରାଣୀଙ୍କ ନାତି, ସେତେବେଳେ ସେ ଆମ ପ୍ରତି ହେଲେ ଆଶାତୀତ ସଦୟ। ଆମ ସପକ୍ଷରେ ତଦୁପରି ଥିଲା ଅନ୍ୟ ଏକ ବ୍ୟାପାର। ଅତିଥି ଭବନର ମାଲିକ ଯେଉଁ ହିମାଦ୍ରି ବାବାଙ୍କ ଭକ୍ତ, ଶୋଭାନନ୍ଦ ତାଙ୍କରି ଶିଷ୍ୟ। ଅତଏବ ମାସିକ ଦେୟ ସମ୍ପର୍କରେ ପ୍ରଶ୍ନ ଉଠାଇବା ମାତ୍ରେ ଉତ୍ତରରେ ଆମେ ଶୁଣୁଥିଲୁ ଗୋଟିଏ ମାତ୍ର ଶବ୍ଦ, ପରେ। ଯଥାରୀତି ଟେଲିଗ୍ରାଫ ଅଫିସ ଯାଇ ରାଜକୁମାରଙ୍କ ସହ ଯୋଗାଯୋଗ କରି ବୁଝିଲୁ, ଯେକୌଣସି ଦିନ ସେ ଓ ଜୟନ୍ତିକା ଆସି ଆମ ସହ ଯୋଗ ଦେବେ। ଫୋନ୍ ଯୋଗେ ଗାର୍ଗୀକୁ ପାଇବା ଦିଗରେ ମୋର ସମସ୍ତ ପ୍ରୟାସ କିନ୍ତୁ ବ୍ୟର୍ଥ ହେଲା। ଯୋଡ଼ିଏ ଟେଲିଗ୍ରାମର ମଧ୍ୟ ଉତ୍ତର ଆସିନଥାଏ। କାକିମାମାଙ୍କ ଆଦେଶରେ ଅତିଥି ଭବନର କର୍ମଚାରୀ ତଥା ତାଙ୍କ ବ୍ୟକ୍ତିଗତ ପରିଚାରିକା ବୃନ୍ଦ ନବନିର୍ମିତ କୋଠାକୁ ବାସୋପଯୋଗୀ କରିବା ଦିଗରେ ଯୁଦ୍ଧକାଳୀନ ଭିତ୍ତିରେ ଲାଗିପଡ଼ିଲେ। ମୁଖ୍ୟ କୋଠା ସହ ସଂଯୁକ୍ତ ଅଥଚ ସ୍ୱତନ୍ତ୍ର 10 ଗୋଟି ଶୟନକକ୍ଷ ତଥା ଆନୁଷଙ୍ଗିକ ବ୍ୟବସ୍ଥା ସମ୍ବଳିତ ଅତିଥି ଭବନର ଏ ପରିବର୍ଦ୍ଧିତ ଅଂଶ ସମ୍ଭବତଃ ଭବିଷ୍ୟତରେ ଖୋଦ୍ ମାଲିକଙ୍କର ବା କୌଣସି ପରିବାରର ବ୍ୟବହାର ସକାଶେ ନକ୍ସାୟିତ ହୋଇଥିଲା। ଆମ ସ୍ଥାନ ପରିବର୍ତ୍ତନ ସମାପନ ହେଲା ଅବିଳମ୍ବେ। ଆମେ କାକି ମାମାଙ୍କୁ ସାକ୍ଷାତ କରି ରାଜକୁମାରଙ୍କ ତରଫରୁ କୃତଜ୍ଞତା ଜଣାଇଲୁ। ଯଦି ମୁଁ କେବେ ମୋର ଜୀବନୀଟିଏ ଦେଖିବାର ଧୃଷ୍ଟତା କରିଥାନ୍ତି, ତେବେ ଏହି ପର୍ଯ୍ୟାୟର ଶିରୋନାମା ହୋଇଥାନ୍ତା ପ୍ରତୀକ୍ଷା ପର୍ବ। ହୈମବତୀର ସମ୍ବାଦ ସକାଶେ ସଶଙ୍କ ପ୍ରତୀକ୍ଷା, ଗାର୍ଗୀ ସହ ସମ୍ପର୍କ ସ୍ଥାପନ ସକାଶେ ବ୍ୟାକୁଳ ପ୍ରତୀକ୍ଷା।
ଅମାବାସ୍ୟା ସନ୍ଧ୍ୟାରେ କାପାଳିକର ଅନୁଷ୍ଠାନ ପାଇଁ କୌତୂହଳୀ ପ୍ରତୀକ୍ଷା ଏବଂ ରାଜକୁମାର ଓ ଜୟନ୍ତିକାର ଆଗମନ ପାଇଁ ସ୍ଥୂଳ ପ୍ରତୀକ୍ଷା। ତେଣିକି ଆମ ଦୈନନ୍ଦିନ କର୍ମସୂଚୀରେ ଏକମାତ୍ର ନିର୍ଦ୍ଦିଷ୍ଟ ବିଷୟ ରହିଲା ଟେଲିଗ୍ରାଫ ଅଫିସ ଯାଇ ରାଜକୁମାରଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା ହେବା ଏବଂ ମୁଁ ଗାର୍ଗୀ ସହ ଯୋଗାଯୋଗ କରିବାର ବୃଥା ଚେଷ୍ଟା କରି ମୋ ବିଷାଦର ମାତ୍ରା ବଢ଼ାଇ ଚାଲିବା। ଉଭୟ ଚିନ୍ମୟ ଏବଂ ଟୟ ରାଜକୁମାରଙ୍କ ଆନୁକୂଲ୍ୟରୁ ମୋର ସାମ୍ପ୍ରତିକ ଜୀବନରେ ଗାର୍ଗୀର ଭୂମିକା ସମ୍ପର୍କରେ ଅବହିତ ଥିଲେ, କିନ୍ତୁ ମୋତେ ସାନ୍ତ୍ୱନା ଦେବାର କୌଣସି ମାର୍ଗ ଖୋଜି ପାଉନଥିଲେ। ତେବେ ବିଭିନ୍ନ ଆଶ୍ରମର ଅନ୍ତେବାସୀମାନଙ୍କ ସହ ଆଳାପର ସୁଯୋଗ ହିଁ ମୋତେ ମୋ ବିଷାଦରୁ ଦୂରେଇ ରଖିବା ଦିଗରେ ପ୍ରଭୂତ ସାହାଯ୍ୟ କରୁଥାଏ। ଅବଶ୍ୟ ସେ ସୁଯୋଗରୁ ଆହରଣ କରିଥିଲି ଆହୁରି କେତେ ଅଭିଜ୍ଞତା, ବରଂ ବିରଳ ଅନୁଭୂତି। ଉପରକୁ ନିର୍ମଳ ସାଧୁ ମନେ ହୋଇଥିବା ବ୍ୟକ୍ତି ପ୍ରବଞ୍ଚକ ବୋଲି, ଆପାତ ସାନ୍ନିଧ୍ୟରେ ଭଣ୍ଡଧାରଣା ଉପଜାଇଥିବା ବ୍ୟକ୍ତି ବ୍ୟାକୁଳ ସନ୍ଧାନୀ ବୋଲି ଜାଣିବାରେ ଏମିତି କିଛି ନୂତନତା ନଥିଲା। ସାମାଜିକ ଜୀବନରେ ଯେକୌଣସି ହାରାହାରି ଚେତନା ସମ୍ପନ୍ନ ବ୍ୟକ୍ତି ପ୍ରାପ୍ତ ବୟସ୍କ ହେବା ଭିତରେ ପ୍ରାୟତଃ ଏତକ ଶିକ୍ଷା ଅର୍ଜନ କରିଥାଏ। କିନ୍ତୁ କାଳ କାଳାନ୍ତର ବ୍ୟାପ୍ତ ଅସୁମାରୀ ମହାର୍ଘ୍ୟ ଅଭିଜ୍ଞତା ସମୃଦ୍ଧ ଦେବାତ୍ମା ହିମାଳୟର ଏହି ପାଦପୀଠରେ ସେହି ସାଧାରଣ ଜ୍ଞାନ ଯେତେବେଳେ ଉପଲବ୍ଧିରେ ରୂପାନ୍ତରିତ ହେଲା, ସେତେବେଳେ ମୋ ଚେତନାରେ ପ୍ରକୃତିସ୍ଥ ଏବଂ ଅପ୍ରକୃତିସ୍ଥ ଭିତରେ, ସ୍ୱାଭାବିକ ଏବଂ ଅସ୍ୱାଭାବିକ ଭିତରେ ବ୍ୟବଧାନ ତୁଷାର ପ୍ରାଚୀର ଭଳି ତରଳି ଯାଇଥିଲା। ବନ୍ଧୁମାନଙ୍କଠାରୁ ଅନୁମତି ନେଇ 8-10 ଦିନ ଧରି ପ୍ରତ୍ୟହ ପାହାଡ଼ ଚଢ଼ି ମନସା ମନ୍ଦିର ପ୍ରାଙ୍ଗଣର ଅଦୂରବର୍ତ୍ତୀ ଗୋଟିଏ ସମ୍ପୂର୍ଣ୍ଣ ନିର୍ଜନ ସ୍ଥାନରେ ଘଣ୍ଟାଏ 2 ଘଣ୍ଟା ବସୁଥିଲି ନିମଗ୍ନ ଭାବରେ। କିନ୍ତୁ ମୋତେ ଯଦି ପ୍ରଶ୍ନ କରାଯାଇଥାନ୍ତା, ନିମଗ୍ନ ଥିଲି କାହିଁରେ, ତେବେ ମୁଁ ହୁଏତ ନିଜେ ହିଁ ସେ ପ୍ରଶ୍ନଟିର ଉତ୍ତର ଖୋଜିଥାନ୍ତି। ତେବେ ତାହା ଏକ ପ୍ରକାର ଧ୍ୟାନାବସ୍ଥା ହିଁ ଥିଲା ବୋଲି କୁହାଯାଇପାରେ। ଦିନେ ସେମିତି ବସି ରହି ଦେଖୁଥିଲି ନିମ୍ନରେ ସହରର ମୁଖ୍ୟ ରାସ୍ତାର ଦୃଶ୍ୟ। ବିପରୀତ ଦିଗକୁ ଧାବମାନ ଦୁଇଟି ଅସଂଲଗ୍ନ ଜଳସ୍ରୋତ। ଜଣେ ପଥଚାରୀ ଭାବୁଛି ତାର ଗନ୍ତବ୍ୟ ଗଙ୍ଗାକୂଳ, ଆଉ ଜଣେ ଧରିନେଇଛି ସେ କୌଣସି ମନ୍ଦିର ବା ଧର୍ମ ସମାବେଶ ଉଦ୍ଦେଶ୍ୟରେ ଗତିରତ। ଭିନ୍ନ ଜଣକ ପୁଲକିତ ଚିତ୍ତେ ଧାବମାନ ଶ୍ୱଶୁରାଳୟେ। କିନ୍ତୁ ଏ ଦୁଇଟି ଯାକ ବିପରୀତମୁଖୀ ସ୍ରୋତର ଏକମାତ୍ର ଗନ୍ତବ୍ୟସ୍ଥଳୀ ଶ୍ମଶାନ। କିଏ ଶତ ଶତ କ୍ରୋଶ ଚାଲିତ, କିଏ ହଜାର ହଜାର କ୍ରୋଶ ରେଳ ମୋଟର ଯୋଗେ ଅତିକ୍ରମ କରି ତ ଆଉ କିଏ ବିମାନରେ ଅର୍ବୁଦ କ୍ରୋଶ ଉଡ଼ି ଅବଶେଷରେ ଚୁପଚାପ ସେହି ଅନିର୍ବାଚ୍ୟ ଠିକଣାରେ ହାଜିରା ପକାଇବେ। ଗୋଟିଏ ମୁହୂର୍ତ୍ତରେ ଏ ଭାବନାଟି ମୋ ଭିତରେ ଏଡ଼େ ତୀବ୍ର ଓ ନିର୍ମମ ହୋଇ ଉଠିଲା ଯେ ମୁଁ ପାହାଡ଼ ଉପାନ୍ତକୁ ଯାଇ ପଥଚାରୀମାନଙ୍କୁ ସେ ବାସ୍ତବତା ସମ୍ପର୍କରେ ଚିତ୍କାର କରି ଚେତେଇ ଦେବାକୁ ସ୍ଥିର କଲି। ଦୁଇ ପାଦ ଅଗ୍ରସର ହେଲି ମଧ୍ୟ। ରୁହ, ପରିଚିତ କଣ୍ଠ। ଅଥଚ ସେ ସ୍ୱର ଇଥର ନିର୍ଭର ଭାବରେ ନ ଆସି ଯେମିତି ଅନ୍ୟ କୌଣସି ସୂକ୍ଷ୍ମତର ମାଧ୍ୟମ ଯୋଗେ ଆସି ମୋତେ ଅଟକାଇ ଦେଲା। ହଁ, ସେ ମୋ କଡ଼ରେ ଠିଆ ହୋଇଥିଲେ। ବେଶ ପରିଚିତ ମୁହଁ, କିନ୍ତୁ ଝାପ୍ସା, ବାୟବୀୟ। ଆପାତତଃ ମୋତେ ଅସ୍ୱାଭାବିକ ମନେ ହେଲା ନାହିଁ କି ଅତି ପରିଚିତ ସେ ମୁହଁଟି କାହାର ସେତକ ମନେ ପକାଇ ପାରିଲି ନାହିଁ। ସନ୍ଧ୍ୟା ଆସନ୍ନ। ସାମ୍ନାକୁ ଅନାଇ ବୁଝିଲି, ଆଗକୁ ଆଉ ପାଦଟିଏ ପକାଇଥିଲେ ଗଡ଼ି ଗଡ଼ି ଯାଇ ତଳେ ପଡ଼ିଥାନ୍ତି। ଏକ ଦିଗରେ ମୋର ସେ ଗଡ୍ଡୟନକୁ ରୋକିବାରେ ବଦ୍ଧପରିକର ଅସଂଖ୍ୟ ଶିଳାଖଣ୍ଡ ଏବଂ ଅନ୍ୟ ଦିଗରେ ତାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରୁଥିବା ସାଲିସୀନ ମାଧ୍ୟାକର୍ଷଣ ଶକ୍ତି ଭିତରେ ସେ ସଂଘର୍ଷରେ ତଳେ ପହଞ୍ଚି ନିଶ୍ଚଳ ହେବା ବେଳକୁ ମୋ କଳେବର ଏକ ଅସ୍ଥିଚୂର୍ଣ୍ଣ ଭର୍ତ୍ତି ଥଳିରେ ପରିଣତ ହୋଇଥାନ୍ତା। ନା ଆଶ୍ୱସ୍ତ ହେଲି, ନା ଆତଙ୍କିତ ହେଲି। ସେଇଠି ବସିପଡ଼ି ଗୋଟିଏ ବୁଦାକୁ କୁଣ୍ଡାଇ ପକାଇ ତା ସହ ବଡ଼ ଅନ୍ତରଙ୍ଗ ଅନୁଭବ କରିବା ସଙ୍ଗେ ସଙ୍ଗେ ମୁଁ ଚେତନାର ଏକ ଅପରିଚିତ ସ୍ତରକୁ ଚାଲିଯାଇଛି ବୋଲି ବୁଝିଲି। ତଳେ ରାସ୍ତା ଉପରେ ଦେଖୁଛି କ'ଣ? କୁଆଡ଼େ ଗଲେ ମୁହୂର୍ତ୍ତକ ପୂର୍ବରୁ ସେ ସଭ୍ୟ ଭବ୍ୟ ପଥଚାରୀ ବୃନ୍ଦ? ଦେଖୁଥିଲି ବଡ଼ ବ୍ୟସ୍ତ ଭାବରେ ବାଟ ଚାଲୁଛନ୍ତି ଦଳେ ସୁଧାର ଗୋରୁଗାଈ, ମହିଷ ଓ ଛାଗଳ ପଲ, କେତୋଟି ଉଦଣ୍ଡ ଅଶ୍ୱ, ହାକିମ ମିଜାଜି ଭାଲୁ, ଗୋଟିଏ ନିସଙ୍ଗ ଓଟ, ହଳେ ଶୃଗାଳ ଏବଂ ମୋ ସାଧାରଣ ଜ୍ଞାନର ଅତୀତ କେତେ ପ୍ରକାର ପ୍ରାଣୀ। ସେମାନଙ୍କ ମଝି ଦେଇ ଦୌଡ଼ି ଚାଲିଗଲେ ଗୋଟିଏ ହେଟା ଦମ୍ପତି। ମନେ ହେଲା ଏ ଦୃଶ୍ୟ ପରିଚିତ। ମନେ ହେବା ସଙ୍ଗେ ସଙ୍ଗେ ତାହା ଅଦୃଶ୍ୟ ହୋଇଗଲା। ଚେତନାର ଦିଗ୍ବଳରେ ଶୁଣିଲି ମୋ ପିତୃଦେବଙ୍କ ବିରଳ କଣ୍ଠସ୍ୱର, ମୋ ସୁଖ ସ୍ନିଗ୍ଧ ଶୈଶବର ତନ୍ଦ୍ରିଜ ସ୍ମୃତି। ନୀଳ ସମୁଦ୍ର ଓ ସବୁଜ ତରୁଶ୍ରେଣୀ ବଳୟିତ ବାଲୁକା ମଇଦାନର ଏକ ପ୍ରାନ୍ତରେ ଅବସ୍ଥିତ ଆମର ଅନତିବୃହତ ବଙ୍ଗଳା ଭିତରେ ବାପା ଗପୁଥିଲେ ଜଣେ ଆତ୍ମଭୋଳା ମହାପୁରୁଷଙ୍କ ଚମତ୍କାର। ମୋତେ କୋଳରେ ଧରି ଶୁଣୁଥିଲେ ମୋ ବିମୁଗ୍ଧା ଜନନୀ। ପରେ ଅବଶ୍ୟ ମୁଁ ସେ ଅନନ୍ୟ ତାନ୍ତ୍ରିକ ଯୋଗୀ ବାମକ୍ଷେପାଙ୍କ ଜୀବନୀରେ ପଢ଼ିଥିଲି ସେ ବୃତ୍ତାନ୍ତ। କ୍ଷେପା ମହାଦୟଙ୍କ ସହ ସାକ୍ଷାତ ସକାଶେ ମହାନଗରୀରୁ ଆସିଥିଲେ ଜଣେ ଧୀମାନଙ୍କ ନେତୃତ୍ୱରେ ଦଳେ ଶିକ୍ଷିତ ଜ୍ଞାନାନ୍ୱେଷୀ। କ୍ଷେପା ସେତେବେଳେ ଖୋଲା ମନ୍ଦିର ପ୍ରାଙ୍ଗଣରେ ବସି ସ୍ୱୟଂ ଦେବାହାର କରିବା ସଙ୍ଗେ ସଙ୍ଗେ ନିଜ ଆତ୍ମୀୟବତ୍ କେତୋଟି କୁକୁରଙ୍କୁ ଏକ ହିଁ ପତ୍ରରୁ ଖାଦ୍ୟ ପରସି ଦେଉଥିଲେ। ଆଗନ୍ତୁକ ଧୀମାନଙ୍କ ଆଭିଜାତ ରୁଚିବୋଧ ସେ ଦୃଶ୍ୟ ଦେଖି ଶିହରି ଉଠିଲା। କ୍ଷେପା ଧୀମାନଙ୍କ ଆଡ଼େ ଥରେ ଅନେଇ ଦେଇ ଇସାରା ଯୋଗେ ତାଙ୍କୁ ନିଜ ପାଖକୁ ଡାକିଲେ। କୁଣ୍ଠିତ ଭଦ୍ରଲୋକ ଆସି ଆଣ୍ଠୁ ମାଡ଼ି ବସି ପଡ଼ନ୍ତେ କ୍ଷେପା ତାଙ୍କ ଶିର ସ୍ପର୍ଶ କଲେ। ଧୀମାନ ଆଚମ୍ବିତେ ଦେଖିଲେ ତାଙ୍କ ସହ ଆଗନ୍ତୁକ ସେ ଭଦ୍ରବୃନ୍ଦଙ୍କ ଭିତରୁ କିଏ ଶ୍ୱାନ, ବିଶେଷତଃ କିଏ ଶାଗୁଣା, କିଏ ମର୍କଟ ତ କିଏ ବା ପ୍ରଚଣ୍ଡ ଗୋଖର। ପ୍ରକୃତିସ୍ଥ ହୋଇ ନିଜକୁ ବୁଝେଇଦେଲି। ବହୁଦିନ ପରେ ଅବଚେତନ ସଞ୍ଚିତ ସେ ସ୍ମୃତି ପ୍ରତିଫଳିତ ହେଲା ଆଜିର ଜନସ୍ରୋତ ଉପରେ। କିଛି ସମୟ ସକାଶେ ମୋ ଗତାନୁଗତିକ ଚିନ୍ତାଧାରା ମୋ ଚେତନାର କେଉଁ ଗହନ ଅଭ୍ୟନ୍ତରରେ ଲୁଚି ଯାଇଥିଲା। ପାହାଡ଼ରୁ ଅବତରଣ କରିବା ଭିତରେ ତାହା ପୁଣି ଆପଣାକୁ ସାବ୍ୟସ୍ତ କରୁଥିଲା। ନିଜକୁ ପ୍ରଶ୍ନ କରୁଥିଲି, ଆପଣା ପାଦ ତଳକୁ ଥରେ ଅନେଇବାକୁ ନ ଦେଇ କିଏ ମୋତେ ଠେଲି ନେଇଯାଉଥିଲା ପାହାଡ଼ର ଶେଷ ସୀମାନ୍ତ ଯାଏ? ମୋ ନିଜର ସନ୍ତ୍ରସ୍ତ ଓ ସଂଗୁପ୍ତ ଆତ୍ମହତ୍ୟା ବାସନା ହୋଇପାରେ, କିନ୍ତୁ ମୋତେ ପାହାଡ଼ ସୀମାନ୍ତରେ ଆଗକୁ ପାଦ ବଢ଼ାଇବାକୁ ରୋକିଦେଇଥିବା ସେ ବ୍ୟକ୍ତିଟି କିଏ? ଅତି ଚିହ୍ନା ଅଥଚ ସ୍ମୃତିର ସଞ୍ଚାୟଗାରରେ ଥିବା ମିତ୍ର ଓ ପରିଚିତ ମୁହଁ ସମୂହର ଚିତ୍ର ଖାତାରେ ତାଙ୍କୁ ଦେଖୁନାହିଁ। ନମସ୍ତେ। ରାସ୍ତା ପ୍ରାନ୍ତରେ ମୋ ପାଦ ଦେବା ମାତ୍ରେ ଅଭିବାଦନ ଜଣାଇଲା ଯେଉଁ ଯୁବକ, ତା ସହ ମାତ୍ର ପୂର୍ବଦିନ ପରିଚୟ ହୋଇଥିଲା ଶୋଭାନନ୍ଦଙ୍କ ସହ ଆମେ ଗଙ୍ଗା କୂଳରେ ବୁଲୁଥିବା ଅବସରରେ। ଯୁବକଙ୍କ ଚରିତ୍ରରେ ଥିଲା ଏକ ବିରଳ ବିଶେଷତ୍ୱ। ତଦୀୟ କାଳିଦାସ ଭକ୍ତ ପିତୃବ୍ୟ କେଉଁ ସ୍ତରର ପ୍ରେରଣାବଶତଃ ନବଜାତକଟିର ମେଘଦୂତ ଭଳି ମୌଳିକ ନାମକରଣ କରିଥିଲେ କିଏ ଜାଣେ, ମେଘ ବର୍ଷିବା ମାତ୍ରେ ସେ ସୁପୌତ୍ର ମୁକ୍ତ ପ୍ରାଙ୍ଗଣ ବା ପ୍ରାନ୍ତର ଭିତରକୁ ଦୌଡ଼ି ପଳାଉଥିଲା। କେହି ତାକୁ ସେଥିରୁ ନିବୃତ୍ତ କରିପାରୁନଥିଲେ। ବର୍ଷକେ ଅନ୍ତତଃ ଚାରିଥର ସେ ବାପାଙ୍କ ବ୍ୟବସାୟରୁ ଛୁଟି ନେଇ ପ୍ରତିଥର ମାସାଧିକ କାଳ ବିତାଉଥିଲା ହରିଦ୍ୱାରରେ। ଶ୍ରୀମନ୍ତ ବ୍ୟକ୍ତିତ୍ୱ, ତାର ସବୁ କଥାର ଉପସଂହାର ହେଉଥିଲା ସରଳ ହସର ଆଭାସ ଯୋଗେ। ଶୁଭାନନ୍ଦଙ୍କଠୁ ଜାଣିଥିଲି ସେ ଗତ ଝଡ଼ବର୍ଷା ରାତିର ଆଦ୍ୟରୁ ଅନ୍ତଯାଏ ଗଙ୍ଗାକୂଳରେ ବସି ରହିଥିଲା। ମୋ ଅନୁରୋଧରେ ସେ ନଈବନ୍ଧ ଉପରେ ମୋ ପାଖରେ ବସିଲା। ମେଘଦୂତ, କେତେ ଲୋକ ତୁମକୁ ଏ ପ୍ରଶ୍ନ ପଚାରି ବିରକ୍ତ କରିଥିବେ। ଶହେ ହିତାକାଂକ୍ଷୀ ତୁମକୁ ତୁମ ଅଦ୍ଭୁତ ଅଭ୍ୟାସ ତ୍ୟାଗ କରିବାକୁ ପ୍ରବର୍ତ୍ତାଇଥିବେ। ତଥାପି ମୁଁ ଆଗ୍ରହ ସମ୍ବରଣ କରିପାରୁନାହିଁ। କେଉଁ ଆକର୍ଷଣରେ ତୁମେ ଝଡ଼ ବର୍ଷା ସହ୍ୟ କର? ଯୁବକ ନୀରବ ରହିଲା। ଥାଉ ତେବେ, ମୋ ପ୍ରଶ୍ନ ପାଶୋରି ଦିଅ। କିନ୍ତୁ ମୃଦୁ କଣ୍ଠରେ ଆସିଲା ଉତ୍ତର, ଆପଣ ପଚାରୁଛନ୍ତି କେଉଁ ଆକର୍ଷଣରେ? ଅର୍ଥାତ୍ ଆକର୍ଷଣର ଏକ ହେତୁ ଥିବା ଚାହି। କିନ୍ତୁ ମୋ ପାଇଁ ବର୍ଷା ବା ଝଡ଼ ହିଁ ଆକର୍ଷଣ। ବଡ଼ ଭଲ ଲାଗିଲା। ନିଜକୁ ବୁଝାଇଲା ଭଳି କହିଲି, ଭଗବାନଙ୍କ ପ୍ରତି ଯେମିତି ସଚ୍ଚା ଭକ୍ତର ଆକର୍ଷଣ ଅହେତୁକୀ। ସେ ମନ୍ତବ୍ୟ ଦେଲା ନାହିଁ। ସ୍ୱଗତୋକ୍ତି ରୀତିରେ କହିଗଲା, ସ୍ୱଳ୍ପ ସରଳ ବର୍ଷା ଯଦି ତାହା ଦୀର୍ଘସ୍ଥାୟୀ ହୁଏ, ସେଥିରେ ସ୍ନାନ ବେଳେ କ୍ରମେ ମୋର ସ୍ମୃତି ସ୍ତବ୍ଧ ହୋଇଯାଏ। ସେତେବେଳେ ଶୁଣିପାରେ ଦୂର ଆକାଶରୁ ଝରି ଆସୁଥିବା ମୃଦୁ ମନ୍ଦ ସଙ୍ଗୀତ। ତାର ମାଧୁର୍ଯ୍ୟ ଏମନ୍ତ, ଶୁଣୁ ଶୁଣୁ ଯୁଗଟାଏ ମନେହେବ ମୁହୂର୍ତ୍ତକ ଭଳି। ଯଦି ବର୍ଷା ହୁଏ ପ୍ରବଳ, ତେବେ ତାର ସେ ଅବାରିତ ଆଶୀର୍ବାଦରେ ମୁଁ ସ୍ୱୟଂ ସେହି ସ୍ୱରରେ ପରିଣତ ହୋଇଯିବା ଭଳି ମନେ କରେ। କିନ୍ତୁ ଖାଲି ବର୍ଷା ନୁହେଁ, ତୁମେ ତ ବୋଧହୁଏ ଝଡ଼କୁ ମଧ୍ୟ ଭଲ ପାଅ। ଝଡ଼ ବର୍ଷା, ବିଜୁଳି ଝଲକରେ ଆକାଶରେ ଆପଣା ଉଲ୍ଲାସରେ ପ୍ରମତ୍ତ ମେଘମାଳା କେଡ଼େ ପ୍ରବଳ ଜୀବନ୍ତ। ବିଜୁଳି ଝଲକ କେଡ଼େ ବିପୁଳ ତାର ସୌନ୍ଦର୍ଯ୍ୟ, କେଡ଼େ ବିସ୍ମୟ। ବର୍ଷା ଓ ପବନ କେଡ଼େ ପ୍ରଗାଢ଼ ତାର ପ୍ରେମ, କେଡ଼େ ଅନ୍ତରଙ୍ଗ ଆଶ୍ଳେଷ। ଦାରୁଣ ଅନ୍ଧକାର ଓ ବିପୁଳ ଆଲୋକର ଉଦ୍ଭାସନ, କେଡ଼େ ରୋମାଞ୍ଚକର ସେ ହର୍ଷୋତ୍ଫୁଲ୍ଲ ପ୍ରତିଯୋଗିତା। ମୁଁ ତିଷ୍ଠି ରହେ ନାହିଁ। ଯାହା ବୁଝେଇବାକୁ ଚାହୁଁଛି, ମୁଁ ରହେ, କିନ୍ତୁ ସେ ବର୍ଷା ଓ ବିଜୁଳି, ସେ ଉଦଣ୍ଡ ପବନ ଓ ପ୍ରଳୟଙ୍କରୀ ମନେ ହେଉଥିବା ମେଘମାଳା ସହ ଏକକାର ହୋଇ ରହେ। ଚୁପଚାପ ବସି ରହିଲୁ କିଛି ସମୟ। ସାମାନ୍ୟ ପବନରେ ଆକାଶର ଏକ ପ୍ରାନ୍ତରେ ଖୋଲି ହୋଇଗଲା ଦୁଇ ଚାରି ଫରଦ ମେଘ। ମୁଁ ଉଠିଲି ଅନିଚ୍ଛା ସତ୍ତ୍ୱେ ଏବଂ କହିଲି, ଚାଲ ଚା ପିଇବା। କିନ୍ତୁ ତା ସ୍ମୃତି ମୋ ପ୍ରସ୍ତାବ ଶୁଣିବା ଭଳି ଅବସ୍ଥାରେ ନଥିଲା। କ'ଣ ସବୁ କହିଗଲି, ସେ ନିଜକୁ ଶାସନ କରିବା ଭଳି ମନେହେଲା। ବାବୁ, ତୁମେ ଯାହା କହିଲ ତାହା କୌଣସି ମହାକାବ୍ୟର ଅଂଶ ବିଶେଷ ହୋଇପାରିଥାନ୍ତା। ଧନ୍ୟବାଦ ଦେଲି ନୀରବରେ ଏବଂ ଚାଲିଲି ଅଦୂର ଅତିଥି ଭବନ ଅଭିମୁଖେ। ନିଜ କୋଠରୀରେ ଗୀତ ବୋଲୁଥିଲା ଟୟ। ତା ସମ୍ମୁଖରେ ଚଟାଣ ଉପରେ ଉପବିଷ୍ଟ ଏକ ମୁଗ୍ଧ ଶ୍ରୋତୃମଣ୍ଡଳୀ। ମଝିରେ ଚୌକିଟିଏ ଉପରେ ନିମୀଳିତ ନୟନରେ କାକି ମାମା। ମୋତେ ଦେଖି ଟୟ ତଥା ଚିନ୍ମୟ ଆଶ୍ୱସ୍ତ ହେବା ଭଳି ମନେହେଲା। ପ୍ରତ୍ୟେକ କୋଠରୀରେ ଆବଶ୍ୟକୀୟ ଆସବାବପତ୍ରର ଅଭାବ ପୂରଣ ହୋଇଯାଇଛି ଇତିମଧ୍ୟରେ। ମୋ କୋଠରୀରେ ପ୍ରବେଶ କରି ଆଲୁଅ ବୋତାମ ଟିପିବା ମାତ୍ରକେ କାନ୍ଥରେ ସଦ୍ୟ ସଂଯୋଜିତ ଦର୍ପଣରେ ଉଦ୍ଭାସିତ ହେଲା ଏକ ମୁହଁ। ଚମକି ପଡ଼ିଲି। ଯେଉଁ ନିଶବ୍ଦ ଧ୍ୱନି ମୋତେ ମୃତ୍ୟୁର ଆଲିଙ୍ଗନରୁ ଟାଣି ଆଣିଥିଲା, ତାହା ନିଃସୃତ ହୋଇଥିଲା ଏଇ ମୁହଁରୁ। ପୁନର୍ବାର ଚମକିଲି ଏବଂ ଚମତ୍କୃତ ହେଲି। ଯେହେତୁ ସେ ମୋହରି ମୁହଁ, ନିଜ ସତ୍ତାର ଏମନ୍ତ ବିଚିତ୍ର ଆଚରଣର ବ୍ୟାଖ୍ୟା କଲା ଭଳି ଜ୍ଞାନ ଅବଶ୍ୟ ଆଧ୍ୟାତ୍ମ ମନସ୍ତତ୍ତ୍ୱରେ ଅଧ୍ୟୟନ କରିଥିଲି। ତେବେ ତାର ପ୍ରତ୍ୟକ୍ଷ ଅଭିଜ୍ଞତା ସକାଶେ ପ୍ରସ୍ତୁତ ନଥିଲି। ଆଶଙ୍କା ହେଲା, ହୁଏତ ବନ୍ଧୁମାନଙ୍କ ଆଗରେ ମୋର କଥାବାର୍ତ୍ତା ଏବଂ ଆଚରଣରେ ଭାରସାମ୍ୟ ରଖିପାରିବି ନାହିଁ। ତେବେ ନୈଶାହାର ଉତ୍ତାରୁ ଯିଏ ଯା କୋଠରୀକୁ ଚାଲିଗଲୁ। ପାହାଡ଼ ଆରୋହଣ ଅବରୋହଣ ମୋତେ କ୍ଳାନ୍ତ କରିଥିଲା। ଜାଣେନା କେତେବେଳେ ଆରମ୍ଭ ହୋଇଥିଲା ବର୍ଷା। ଧୂଳି ଧୂଳି ଜଳକଣାର ତୀର ମାଡ଼ରେ ଉଠିପଡ଼ି ଝରକା ବନ୍ଦ କରିବା ନିମନ୍ତେ ଯିବା ମାତ୍ରେ ବିଜୁଳି ଆଲୁଅରେ ଯେମିତି ଝଟକି ଉଠିଲା ମେଘଦୂତର ମୁହଁ। କ'ଣ କରୁଥିବ ସେ ଯୁବକ? କେମିତି ନିମଗ୍ନ ହୋଇ ରହିଥିବ ଅନ୍ଧକାରଚ୍ଛନ୍ନ ନଦୀର କଲ୍ଲୋଳ ସହିତ ବର୍ଷା ଓ ହାବୁକା ହାବୁକା ପବନ ସମନ୍ୱିତ ମୂର୍ଚ୍ଛନା ଭିତରେ? ଏଭଳି ପ୍ରଶ୍ନମାନକୁ ଆନ୍ଦୋଳିତା ମନକୁ ଆନ୍ଦୋଳିତ କଲା ମାତ୍ରେ ନିର୍ଜନ ଅନ୍ଧକାର ଭିତରକୁ ଝପଟି ଯିବା ସକାଶେ ଅନୁଭବ କଲି ଅପ୍ରତିରୋଧ୍ୟ ଆବେଗ। ନିଜକୁ ରୋକିବା ବୁଦ୍ଧିସମ୍ମତ ହେବ ବୋଲି ସ୍ଥିର କଲି। କିନ୍ତୁ ହେଲି ପରାସ୍ତ।
ମୋର ଅପରିଚିତ ଅବାଧ୍ୟ ମୁଁଟିଏ ମୋ ସତ୍ତା ଗହନରୁ ଉଦ୍ଗତ ହେଉଥିଲା। ଯଥାସମ୍ଭବ ନିଶବ୍ଦରେ ମୁଖ୍ୟ ଦରଜା ଖୋଲିଲି। କିନ୍ତୁ ରାସ୍ତାରେ ମାତ୍ର କେତେ ପାଦ ଅଗ୍ରସର ହୋଇଛି, ମୋତେ ଅଟକାଇଦେଲା ଏକ ଅଭୁଲା ସ୍ୱର। ବାବୁ, ଆପଣମାନଙ୍କୁ ହିଁ ବୋଧହୁଏ ସନ୍ଧାନ କରୁଛନ୍ତି ଏ ଭଉଣୀ, ଦେଖିଲେ? ବତିଖୁଣ୍ଟ ତଳେ ଏ ବାର୍ତ୍ତା ଦେଲେ ବର୍ଷାପ୍ଲୁତ ଯୁବକ ମେଘଦୂତ। ହାତଟଣା ରିକ୍ସା ଭିତରୁ ଶୁଣିଲି ଅନ୍ୟ ଏକ ଅଭୁଲା ସ୍ୱର, ତୁମେ, ତୁମେ! ମୁଁ ପ୍ରାୟ ଚିତ୍କାର କରି ଉଠିଲି। ଅନ୍ଧକାର ସତ୍ତ୍ୱେ ବୁଝିପାରୁଥିଲି ଗାର୍ଗୀ କାନ୍ଦୁଥିଲା। ମାନାଲିରୁ ଫୋନ୍ କରି ଜୟନ୍ତିକା ସୌଜନ୍ୟରୁ ସେ ଆମର ସମ୍ଭାବ୍ୟ ଠିକଣା ପାଇଥିଲା। ଦିଲ୍ଲୀରୁ ଯଥାସମୟରେ ବାହାରି ବାଟରେ ଅଟକି ରହି ଟ୍ରେନ୍ ପହଞ୍ଚିଲା 12 ଘଣ୍ଟା ବିଳମ୍ବରେ। ମୋତେ ଧନ୍ୟବାଦ ଦେବାର ସୁଯୋଗ ନ ଦେଇ ଅନ୍ଧକାରରେ ବିଲୀନ ହୋଇଯାଇଥିଲା ମେଘଦୂତ। ବର୍ଷାର ପ୍ରକୋପ ବଢ଼ିବାରେ ଲାଗିଥିଲା।